ପାହାଡ଼ କହୁଛି ପୁଅ ହେବ ନା ଝିଅ। କଥାଟି ବିଶ୍ୱାସ ନ ଲାଗୁଥିଲେ ବି ସତ ଘଟଣା। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଭିଡିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ହ୍ୱାଟ୍ସଆପରେ ସେୟାର କରିବେ। ପାହାଡ଼ର ଚମତ୍କାରିତା। ଝାଡ଼ଖଣ୍ଡର ଲୋହରଦାଗା ଅଞ୍ଚଳର ଖୁପ୍ରା ଗ୍ରାମରେ ରହିଛି ଏମିତି ଏକ ପାହାଡ଼, ଯାହାକି ଗର୍ଭସ୍ଥ ଶିଶୁର ଲିଙ୍ଗ କଣ ତାହା ଆଗୁଆ କହିପାରୁଛି ବୋଲି ଲୋକଙ୍କ ବିଶ୍ୱାସ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପାହାଡ଼ ଉପରେ ଏକ ଚନ୍ଦ୍ର ଆକୃତିର ଚିହ୍ନ ରହିଛି, ଯାହା ନବଜାତକର ଲିଙ୍ଗ ବିଷୟରେ ଭବିଷ୍ୟବାଣୀ କରୁଛି। ଗାଁର କୌଣସି ବି ଗର୍ଭବତୀ ମହିଳା ଏହି ପାହାଡ଼ ଉପରେ ଥିବା ଚନ୍ଦ୍ର ଉପରକୁ ଦୂରରୁ ଏକ ପଥର ଫିଙ୍ଗିଥାନ୍ତି। ଯଦି ଏହି ପଥରଟି ଚନ୍ଦ୍ରର ଆକୃତିର ମଝିରେ ବାଜିଥାଏ, ତେବେ ଲୋକେ ବୁଝିପାରନ୍ତି ଯେ ଗର୍ଭରେ ପୁଅ ଅଛି। ଯଦି ପଥରଟି ଚନ୍ଦ୍ର ବାହାରେ ବାଜେ, ତେବେ ଗର୍ଭରେ ଝିଅ ଥିବା ଅନୁମାନ କରନ୍ତି। ପ୍ରାୟ 400 ବର୍ଷ ପୂର୍ବେ ନାଗବସୀ ରାଜାଙ୍କ ଶାସନ କାଳରୁ ଏହି ପରମ୍ପରା ମାନି ଆସୁଛନ୍ତି ଗାଁ ଲୋକେ।